ଜୟ ଜଗନ୍ନାଥ। ମହାପ୍ରଭୁ ଜୟ ଜଗନ୍ନାଥଙ୍କର ଅନନ୍ତ କୋଟି ପାଦପଦ୍ମରେ ଅନନ୍ତ କୋଟି ଦଣ୍ଡବତ ଜଣାଉଛି ଏ ଅଧମ ମନୋଜ କୁମାର ମିଶ୍ର। ମୋର କହିବାର ଅର୍ଥ ହେଉଛି, ଭଗବାନ ହେଉଛନ୍ତି କ'ଣ ଜାଣିବା ଦରକାର ନା। ଶାସ୍ତ୍ରାନୁମତରେ ଯଦି ଅଳ୍ପ ଗୋଟିଏ ବ୍ୟାଖ୍ୟା କରିବା, ଓମ ପ୍ରତ୍ୟାଗ୍ରେ ମୋଦ ଭର୍ଣ୍ଣାଞ୍ଜନ ରବିତନୟା ନୀଳ ପାଥୋଜମାଲା କସ୍ତୁରୀ ଭୃଙ୍ଗ ଭୃଙ୍ଗୀ ମଣିରି ଗର୍ବ ସର୍ବସ୍ୱ ଚୌରମ। ଅର୍ଥ, ଭଗବାନ ହେଉଛନ୍ତି ସମସ୍ତଙ୍କ ଗର୍ବକୁ ନଷ୍ଟ କରିପାରନ୍ତି, ହରଣ କରିପାରନ୍ତି। ବହୁତ ସାରା ଶାସ୍ତ୍ର ଯୁକ୍ତରେ ପ୍ରମାଣ ଅଛି। ଆପଣ ଯଦି ଶାସ୍ତ୍ରକୁ ବ୍ୟାଖ୍ୟା କରିବା, ଦୁର୍ଯ୍ୟୋଧନ ଆଜ୍ଞା ବହୁତ ଅହଙ୍କାରୀ ଥିଲା, ଗର୍ବ ଥିଲା, ଭଗବାନ ବିନାଶ କରିଦେଇଛନ୍ତି। ଏବଂ ହିରଣ୍ୟକଶ୍ୟପ ମଧ୍ୟ ବହୁ ତାର ଗର୍ବ ଥିଲା, ଗର୍ବ ଦମନ କରିଦେଇଛନ୍ତି। ରାବଣ ମଧ୍ୟ ବହୁ ଗର୍ବ ଥିଲା, ତାର ଗର୍ବ ଦମନ କରିଦେଇଛନ୍ତି। କହିବାର ଅର୍ଥ ହେଉଛି, ଭଗବାନ ହେଉଛନ୍ତି ଆଦ୍ୟ ଏବଂ ପ୍ରାନ୍ତ।
ସେ ଆରମ୍ଭ ଏବଂ ଶେଷ ଭଗବାନଙ୍କର ପାଦପଦ୍ମରେ ଲୀନ ହୁଅନ୍ତୁ ଏବଂ ନିଜର ଗର୍ବକୁ ବିନାଶ କରନ୍ତୁ। ଗର୍ବ ଥିଲେ ଭଗବାନ ଆଜ୍ଞା ସେ ଶରଣ ଦିଅନ୍ତି ନାହିଁ, ମୁକ୍ତି କରନ୍ତି ନାହିଁ। ତେଣୁ ଗର୍ବକୁ ନାଶନ କରି ଭଗବାନଙ୍କର, ନିଜର ଅହଙ୍କାରକୁ ନାଶନ କରି ଭଗବାନଙ୍କର ପାଦପଦ୍ମରେ ଶରଣ ନିଅନ୍ତୁ। ଏତିକି ମୋର ଅନୁରୋଧ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଗୋଟେ।
ତ ବର୍ତ୍ତମାନ ପାଇଁ ଅଧାରୁ ରହିଯାଇଛି ରଥଯାତ୍ରା। କ'ଣ ହେଲା କାହାକୁ?
ଏତେ ଲୋକ କାହିଁକି ଘେରିଗଲେ ରଥ ପାଖ?
କ'ଣ ପାଇଁ ଅଧାରୁ ବନ୍ଦ ହେଲା ରଥ?
ଏତେ ଲୋକ କାହିଁକି ଘେରିଗଲେ?
କ'ଣ ପାଇଁ? ହଁ। ଆକ୍ଚୁଆଲି ରଥରେ ଗୋଟେ ଆମର ଗୋଟେ ଅଘଟଣ ଘଟିଯାଇଛି। ତ ଜଗନ୍ନାଥଙ୍କ ପତାକା ଯେହେତୁ ଉଡ଼ିଯାଇଥିଲା, ତ ସେଥିପାଇଁ ରଥ ବନ୍ଦ ହେଇଯାଇଥିଲା। ତ ପୁଣି ଜଗନ୍ନାଥ ରଥ ଉପରକୁ ଚଢ଼ି ପତାକା ବାନ୍ଧିଲା ପରେ ରଥ ଗଡ଼ିବ। ବର୍ତ୍ତମାନ ପାଇଁ ବିଶ୍ରାମ ବି ଜଣେ ଆସିଥିଲା, ଜଣେ ଭକ୍ତଙ୍କୁ ବିଶ୍ରାମ।
ଭାଇ, ତୁମା କ'ଣ ଭାଇ, ହୁମା ଭଲସେ ଦଉନୁ, କୋଉଠି ଦଉଛୁ ବେ?
ମିଠା।
ଛୋଟ ଛୁଆ ପାଇଁ ବି ବ୍ୟବସ୍ଥା ହେଇଛି, ORS ବ୍ୟବସ୍ଥା ହେଇଛି।
ଆଉ ଦଉଛି।
ORS, ORS, ORS ଦିଅ, ORS ଦିଅ। ହୁଁ, କହ, କୁହନ୍ତୁ, କ'ଣ କହୁଛ?
ଇଏ ସବୁ ଆୟୋଜନ କରୁଛନ୍ତି କେବଳ ଏଇ ଭାଇ।
କ'ଣ ଆୟୋଜନ କ'ଣ ହେଇଛି?
ଆୟୋଜନ ଟଙ୍କ ତୋରାଣୀ।
ହଁ, ଆଉ?
ଆଉ ORS।
ଏ ଲୁଣ ରଖିଛ, ଲୁଣ କ'ଣ କରୁଛ?
ଲୁଣ ରହିବ, ଟଙ୍କ ତୋରାଣୀ ପଡ଼ିବ, କାରଣ ଅଲଣା ହେଇଯାଉଛି।
ଓହୋ।
ପଡ଼ିବ ପାଖରେ।
ଆଉ ଏଇ ଯୋଉ ଭାଇ ବସିଛନ୍ତି, ସେ କିଏ?
ଇଏ ଆମ ଲକ୍ଷ୍ମୀଧର ଭାଇ।
ସେ କ'ଣ? ଆକ୍ଚୁଆଲି ନନ୍ଦିଘୋଷ ଅଟକିବାର କାରଣ ଥିଲା କି ନନ୍ଦିଘୋଷଙ୍କର ପତାକା ତ ଜାଣିଥିବେ, ନନ୍ଦିଘୋଷର ପତାକାରେ କିଏ ରହନ୍ତି ଜାଣିଥିବେ। ନନ୍ଦିଘୋଷ ପତାକାର ଅର୍ଥ ହେଲା ମହାବୀର ହନୁମାନ। ତ ଯେହେତୁ ପତାକାଟି ମଝିରେ କେଉଁଠି ଉଡ଼ି ଯାଇଥିଲା, ତ ସେଥିପାଇଁ ହନୁମାନ ବିଶ୍ରାମ ଆସିଥିଲେ ଜଣେ ଭକ୍ତଙ୍କୁ। ତ ତାପରେ ବିଶ୍ରାମ ଆସିବା ପରେ ରଥ ଉପରେ ଚଢ଼ି ପତାକା ବନ୍ଧା ହେଲା। ପତାକା ବନ୍ଧା ହେବା ପରେ ଯାଇକି ଆମ ଜଗନ୍ନାଥ ରଥ, ଯେଉଁଟାକି ନନ୍ଦିଘୋଷ, ଆଗକୁ ବଢ଼ିଥିଲା। ତ ରହିଲି, ନମସ୍କାର, ପୁଣି ଦେଖା ନେକ୍ସଟ ଭିଡ଼ିଓ।